ଆଜି ହେଉଛି ବିଜୟର ଦିନ ଦଶହରା। ନବରାତ୍ରିର 9 ଦିନ ଦେବୀ ଦୁର୍ଗାଙ୍କୁ ପୂଜା କରିବା ପରେ ଦଶହରା ପର୍ବ ପାଳନ କରାଯାଏ। ଏହି ଦିନ ମା ଦୁର୍ଗା ଏବଂ ଭଗବାନ ଶ୍ରୀରାମଙ୍କୁ ପୂଜା କରାଯାଏ। ଏହି ଦିନ ପ୍ରଭୁ ଶ୍ରୀରାମ ଦୁଷ୍ଟ ରାବଣକୁ ବଧ କରି ମାତା ସୀତାଙ୍କୁ ଦୁଷ୍ଟ ରାକ୍ଷସ କବଳରୁ ରକ୍ଷା କରିଥିଲେ। ଏହାକୁ ଅସତ୍ୟ ଉପରେ ସତ୍ୟର ବିଜୟର ଦିନ ବୋଲି ମଧ୍ୟ କୁହାଯାଏ। ପୁରାଣରେ ବର୍ଣ୍ଣିତ ଅଛି ଯେ ମହିଷାସୁରର ଅତ୍ୟାଚାରରେ ଦେବତାମାନେ ଯେତେବେଳେ ତ୍ରାହି ତ୍ରାହି ଡାକିଲେ ଏବଂ ପୃଥିବୀ ଭୟରେ ଥରହର ହେଉଥିଲା, ସେହି ସମୟରେ ମହାଦେବ ଓ ଦେବଗଣଙ୍କ ତେଜରଶ୍ମିରୁ ଆବିର୍ଭୂତ ହୋଇଥିଲେ ମା ଦୁର୍ଗତିନାଶିନୀ ଦୁର୍ଗା। ସମସ୍ତ ଦେବତା ନିଜ ନିଜ ଆୟୁଧ ଦୁର୍ଗାଙ୍କୁ ଦାନ କରିଥିଲେ। ଶେଷରେ ଦେବୀ ସିଂହ ବାହିନୀ ମହିଷାସୁର ସହ ଯୁଦ୍ଧ କରିଥିଲେ ଏବଂ ଶେଷରେ ମହିଷାସୁରକୁ ବଧ କରିଥିଲେ ମା ଦୁର୍ଗତିନାଶିନୀ ଦୁର୍ଗା। ଆଜିର ଦିନରେ ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ସହିତ ଏହି ବିଜୟର ଦିନକୁ ବେଶ୍ ଧୁମଧାମରେ ପାଳନ କରାଯାଏ। କୁହାଯାଏ ଯେ ଆଜିର ଦିନରେ କୌଣସି କାର୍ଯ୍ୟ ଆରମ୍ଭ କଲେ ତାହା ଅସଫଳ କିମ୍ବା ଅଶୁଭ ହୋଇନଥାଏ। ପୂର୍ବରୁ ରାଜାମାନେ ଆଜିର ଦିନରେ ଯୁଦ୍ଧର ଆରମ୍ଭ କଲେ ବିଜୟ ଲାଭ ହୁଏ ବୋଲି ବିଶ୍ୱାସ ମଧ୍ୟ କରୁଥିଲେ। ଆଜିର ଦିନରେ ମା ଦୁର୍ଗାଙ୍କ ପାଖରେ ଅସ୍ତ୍ରଶସ୍ତ୍ର ପୂଜା କରାଯାଏ ବୋଲି ବିଶ୍ୱାସ ରହିଛି। ପୁରାତନ କାଳରେ କ୍ଷତ୍ରିୟମାନେ ଦଶହରାରେ ଯୁଦ୍ଧକୁ ଯିବା ପାଇଁ ପ୍ରସ୍ତୁତି କରୁଥିଲେ। ଯୁଦ୍ଧକୁ ଯିବା ପୂର୍ବରୁ ଅସ୍ତ୍ରଶସ୍ତ୍ର ପୂଜା କରାଯାଉଥିଲା। ତେବେ ସେହି ସମୟରୁ ଏହି ପରମ୍ପରା ଚାଲି ଆସୁଛି। ଶତ୍ରୁ ଉପରେ ବିଜୟ ହାସଲ କରିବା ପାଇଁ ଆଜିର ଦିନରେ ଶସ୍ତ୍ର ପୂଜା କରାହୁଏ। ଭାରତର ବହୁ ପ୍ରାଚୀନ ସମୟରେ ଯେତେବେଳେ ଭାରତରେ ରାଜାମାନଙ୍କର ଶାସନ ଚାଲୁଥିଲା, ସେତେବେଳେ ରାଜାମାନେ ନିଜର ସମସ୍ତ ଅସ୍ତ୍ରଶସ୍ତ୍ରକୁ ମା ଦୁର୍ଗାଙ୍କ ପାଖରେ ଦଶହରା ଦିନ ପୂଜା କରି ନିଜ ଯୁଦ୍ଧ ଆରମ୍ଭ କରୁଥିଲେ। ମା ହେଉଛନ୍ତି ସକଳ ଶକ୍ତିର ଆଧାର, ତେଣୁ ସେ ମାଙ୍କୁ ପୂଜା କରି ନିଜ କାର୍ଯ୍ୟ ଆରମ୍ଭ କରୁଥିଲେ। ସେତେବେଳେ ରାଜାମାନେ ବିଶ୍ୱାସ କରୁଥିଲେ ଯେ ଆଜିର ଦିନରେ ଅସ୍ତ୍ରଶସ୍ତ୍ର ପୂଜା କରି ଯୁଦ୍ଧ ଆରମ୍ଭ କଲେ ଯୁଦ୍ଧରେ ବିଜୟ ହାସଲ ହୁଏ। ବର୍ତ୍ତମାନ ସମୟରେ ଆଉ ରାଜାଙ୍କର ଶାସନ ନାହିଁ ସତ, କିନ୍ତୁ ସେ ପ୍ରାଚୀନ ପରମ୍ପରା ଆଜି ବି ମଧ୍ୟ ରହିଛି। ପରମ୍ପରା ଅନୁସାରେ ଆଜିର ଦିନରେ ଘରେ ଥିବା ଅସ୍ତ୍ରଶସ୍ତ୍ରକୁ ପରିଷ୍କାର କରି ମାଙ୍କ ପାଖରେ ପୂଜା କରାଯିବା କଥା। ଏହି ଦିନ ରାକ୍ଷସ ମହିଷାସୁର ଅତ୍ୟାଚାରରୁ ଦେବତାଙ୍କୁ ରକ୍ଷା କରିବା ପାଇଁ ମା ଦଶଭୁଜାରେ ବିଭିନ୍ନ ଅସ୍ତ୍ରଶସ୍ତ୍ର ଧାରଣ କରିଥିଲେ। ଅସ୍ତ୍ରଶସ୍ତ୍ର ଶତ୍ରୁଠାରୁ ଆମକୁ ରକ୍ଷା କରିବା ପାଇଁ ସାହାଯ୍ୟ କରିଥାଏ। ଏହି ଦିନ ମା ନିଜ ହାତରେ ଅସ୍ତ୍ର ଧରି ମହିଷାସୁର ବଧ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।